ଡିଲ୍ ବେଳେ ଦୁଇ ହାତୀ ଦାନ୍ତ ବେପାରୀ ଗିରଫ। ବଲାଙ୍ଗୀରରେ ଧରାପଡ଼ିଲେ ହାତୀଦାନ୍ତ ବେପାରୀ। ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ସୀମାବର୍ତ୍ତୀ ଦେଉଳଗୁଡ଼ି ଗାଁରେ ଦୁଇ ବେପାରୀଙ୍କୁ କାବୁ କଲା ଏସ୍ଟିଏଫ୍। ହାତୀଦାନ୍ତ ବିକ୍ରି ପାଇଁ ବଲାଙ୍ଗୀରର ଗୁଡ଼ଭେଲାରେ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ଏ ଅଭିଯୁକ୍ତମାନେ ହାତୀ ଶିକାର କରିଥିଲେ ନା ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଜାରି ରହିଛି। ତେବେ ହାତୀ ଦାନ୍ତ ଚୋରାଚାଲାଣ ବେଳେ ଦୁଇ ଜଣ ଡିଲ୍ ବେଳେ ଦୁଇ ଜଣ ବେପାରୀ ଗିରଫ ହୋଇଛନ୍ତି। ବଲାଙ୍ଗୀରରେ ଧରାପଡ଼ିଛନ୍ତି ହାତୀଦାନ୍ତ ବେପାରୀ। ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ପୁରା ଘଟଣାକ୍ରମ କ'ଣ ଥିଲା? ଏମାନେ କିଭଳି ଡିଲ୍ କରୁଥିଲେ ଏବଂ ଏସ୍ଟିଏଫ୍ ହାତରେ କିଭଳି ଏମାନେ ଧରାପଡ଼ିଲେ?
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ଗତକାଲି ବିଳମ୍ବିତ ରାତିରେ ଯୋଉ ହାତୀଦାନ୍ତ ବେପାରୀଙ୍କୁ ଆଣି ବଲାଙ୍ଗୀରର ଯୋଉ ରହିଛି ବନ ବିଭାଗ ର କାର୍ଯ୍ୟାଳୟରେ ତାଙ୍କୁ ରଖାଯାଇଥିଲା ଏବଂ ଯେହେତୁ ଘଟଣାର ତଦନ୍ତ ଚାଲିଛି, ଏନେଇ ଅଧିକ ତଥ୍ୟ ଦେବା ପାଇଁ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ବାରଣ କରାଯାଇଛି। କିନ୍ତୁ ଯାହା ସୂଚନା ରହିଛି, ଗତକାଲି ଯେତେବେଳେ ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ସୀମାବର୍ତ୍ତୀ ଦେଉଲଗୁଡି ଗାଁ ର ଜଣେ ହାତୀଦାନ୍ତ ବେପାରୀକୁ କାବୁ କରୁଥିବା ଏସଟିଏଫ ଜଣା ପଡିଛି ଏବଂ ଯୋଉ ରହିଛି ଗୁଡଭେଲାରେ ହାତୀଦାନ୍ତ ବିକ୍ରି ପାଇଁ ଡିଲ୍ ଚାଲିଥିଲା ଏବଂ ଏହି ସମୟରେ ଏସଟିଏଫ ହାତୀଦାନ୍ତ ବେପାରୀକୁ କାବୁ କରିଥିବା ଯାହା ଜଣା ପଡିଛି। କିନ୍ତୁ ଯେହେତୁ ପ୍ରାଥମିକ ତଦନ୍ତ ଚାଲିଛି ଏବଂ ଏଇ ଘଟଣାରେ ଆଉ କିଏ କିଏ କାହାର ସମ୍ପୃକ୍ତି ରହିଛି, ଏହା ସହିତ ଏଇ ହାତୀକୁ କୋଉ ଜାଗାରେ ହତ୍ୟା କରାଯାଇଥିଲା କିମ୍ବା ଦାନ୍ତ କେଉଁଠୁ ଅଣାଯାଇଛି, ଏଇ ତମାମ ପ୍ରସଙ୍ଗ ନେଇ ଗୋଟିଏ ପ୍ରକାର ବର୍ତ୍ତମାନ ତଦନ୍ତ ଚାଲିଛି।
ବିଲକୁଲ, ଏନେଇ ତ ତଦନ୍ତ ଚାଲିଛି, କିନ୍ତୁ ଚିତ୍ତରଞ୍ଜନ, ବଡ଼ କଥା ହଉଛି କେତେବେଳେ ହାତୀ ଦାନ୍ତ ତ କେତେବେଳେ ବାଘ ଛାଲ ତ କେତେବେଳେ ବଜ୍ରକାପ୍ତା, ଏଭଳି ବିଭିନ୍ନ ସମୟରେ ଆମେ ଚୋରାଚାଲାଣକାରୀଙ୍କୁ ଦେଖୁଛେ ଏସ୍ଟିଏଫ୍ ହାତରେ ଯେଉଁମାନେ ଧରା ପଡୁଛନ୍ତି, ଯେ ଏମାନେ ପ୍ରକୃତରେ ଗୋଟେ ର୍ୟାକେଟ୍ କାମ କରୁଛି କି, କିଭଳି ଭାବରେ ଏ ର୍ୟାକେଟ୍ କାମ କରୁଛି ଏବଂ କେଉଁ କେଉଁ ଦିଗରେ ଏମାନେ ସକ୍ରିୟ ରହିଛନ୍ତି, କେଉଁ କେଉଁ ଅଞ୍ଚଳରେ ଏମାନଙ୍କର ସକ୍ରିୟ ମେମ୍ବର ରହିଛନ୍ତି, ଇଏ ତମାମ ଦିଗ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଇଏ ଦିଗରେ ଗୋଟେ ଦୃଢ଼ ତଦନ୍ତ ହେବାର ଆବଶ୍ୟକତା ବି ବର୍ତ୍ତମାନ ରହୁଛି।
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର, ବୌଦ୍ଧ ଏବଂ ଯୋଉ ରହିଛି କଳାହାଣ୍ଡି, ଏଇ ତିନୋଟି ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଏଇଭଳି ଏକ ରେକେଟ କାମ କରୁଥିବା ଯାହା ଜଣା ପଡିଛି। ଏବଂ ଯଦି ପୂର୍ବ କଥା ଦେଖିବା, ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ବାଘ ଛାଲ, ହାତୀ ଦାନ୍ତ ଜବତ ହେଇଥିଲା। ଏହା ସହିତ ଯୋଉ ରହିଛି କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର, ସେଇ ଅଞ୍ଚଳରୁ ମଧ୍ୟ ହାତୀ ଦାନ୍ତ, ବାଘ ଛାଲ ଜବତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ଅର୍ଥାତ୍ ଗତକାଲି ମଧ୍ୟ ହାତୀ ଦାନ୍ତ ଜବତ ହୋଇଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ଏଇ ତିନୋଟି ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଯାହା କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର, ଏହା ସହିତ ବଲାଙ୍ଗୀର ଜିଲ୍ଲାର ଗୁଡଭେଲା ଏବଂ ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ଏଇ ଅଞ୍ଚଳ ଯୋଉ ଲାଗିକି ରହିଛି ସୀମାବର୍ତ୍ତୀ ଅଞ୍ଚଳ, ଏଇ ଅଞ୍ଚଳରେ ରେକେଟ କାମ କରୁଥିବା ଜଣାପଡୁଛି। ଏବଂ ବିଭିନ୍ନ ସମୟରେ ଏସଟିଏଫ ଏଇ ଅଞ୍ଚଳରୁ ହାତୀ ଦାନ୍ତ ହେଉ, ବାଘ ଛାଲ ହେଉ ଏବଂ ବଜ୍ରକାପ୍ତା, ଏଭଳି ଅନେକ ଥର ଏଇ ଅଭିଯୋଗରେ ଅନେକ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଅଞ୍ଚଳରେ ଏକ ରେକେଟ କାମ କରୁଛି। ଏବଂ ଗତକାଲିର ଘଟଣା ଯେହେତୁ କହିବା, ଗତକାଲି ମଧ୍ୟ ଏଇଭଳି ହାତୀ ଦାନ୍ତ ଜବତ କରାଯାଇଛି ଏବଂ ବର୍ତ୍ତମାନ ଜଣକୁ ଅଟକ ରଖି ତଦନ୍ତ ଜାରି ରହିଛି ଏବଂ ଏଇ ଘଟଣାରେ ଆଉ କିଏ କିଏ ମଧ୍ୟ ସମ୍ପୃକ୍ତି ରହିଛି, ଏନେଇ ମଧ୍ୟ ଗୋଟେ ପ୍ରକାର ତଦନ୍ତ କରୁଛି ଏସଟିଏଫ। ତ ନିଶ୍ଚିତ ଭାବରେ
ବିଲକୁଲ, ଏସଟିଏଫ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି ଏବଂ ୟା ପଛରେ ପ୍ରକୃତରେ ରାକେଟ କାମ କରୁଛି କି ନାହିଁ ସେ ଦିଗରେ ଖୁବ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ଆଶା ବି ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଫୋନ ଲାଇନରେ ଥିଲେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର, ତମାମ ସୂଚନା ଦେଉଥିଲେ।